ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. 10ଟା ବାଜିଗଲା, ସାଇନୁ ଯାଉଛି ସ୍କୁଲ। ବହୁତ ସାରା କାମ ଭିତରେ ଚାଲନ୍ତୁ। ମୁଁ ଖାଇନି, ଭାବୁଛି ଟିକେ ପୂଜା କରିବି। ଭାବୁଛି କ'ଣ, ପୂଜା କରିବି ଆସିଲେ। ତ ଏମିତି ଲେଟ୍ ହେଇଯାଏ, ଯେତେ ଜଲ୍ଦି ଉଠିଲେ ବି। ସୋମବାରଟା ମୁଁ ଟିକେ ଘର ଧୁଆ ପୋଛା କରିଦେଲି। ଆଉ ଭାବୁଛି ଟିକେ ମନ୍ଦିର ଯିବି। ଏଠି ପାଖରେ ଯେଉଁ ମନ୍ଦିର ଅଛି, ସେଠି ଟିକେ ଯିବି, କାହିଁକି ଶ୍ରାବଣ ମାସ ସରିଯିବ। ମନ୍ଦିରରୁ ଆସିଲେ ପୁଣି ଆସିବି ସାଇନୁ ପାଖକୁ। ଆଉ ଚାଲି ଚାଲି ମୁଁ ଆଜି ଥକି ଯିବି ନା, ଦୂର ହେଇଯାଉଛି। ସାଇକେଲ ଫାଇକେଲ ଥିଲେ ଗୋଟେ ଅଲଗା କଥା, ବଟ୍ ଚାଲନ୍ତୁ କରିବା। ଆଉ ତ ମୁଁ ଛାଡ଼ିକି ସ୍କୁଲରେ ତାକୁ ଆସିଗଲି, ମାନେ ଅଙ୍ଗନବାଡ଼ିରେ। ଆଉ ସେ ବି କହିଲା, ହଁ, ତୁମେ ଯାଅ। ଫୁଲ ଟିକେ ନେଇକି ଯାଉଛି, ସାଇନୁକୁ ଛାଡ଼ିକି ଯାଉଛି। ଯିବା ମନ୍ଦିର। ସେ ଯେଉଁ ମନ୍ଦିର ଅଛି, ସେଇଠି ଯିବି ବୋଲି ବାହାରିଛି। ଆଉ 11ଟା ବାଜିଗଲାଣି। ରୋଷେଇ ସାରିଲି, ଘରେ ପୂଜା କଲି। ଆଉ ସାଇନୁ ଫୋନ୍ କରିଥିଲା ଏବେ ତାଙ୍କ ଦିଦିଙ୍କ ଫୋନ୍ରୁ। ସେ କହୁଛି, ମୁଁ ଫୋନ୍ କରିଥିଲି ତ ସେ ତା ଆଗରୁ କହୁଥିଲା କି ଦାଦାକୁ ଫୋନ୍ କର, ମୋତେ ନେବା ପାଇଁ ଆସିବେ ବୋଲି। ତ ମୁଁ ସେଇଠୁ ଆସିଲା ପରେ ଯିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ବାପା ବାଡ଼ିଆଡ଼େ ଯାଇଛନ୍ତି। ଏପଟେ ଏଇ ସିଧାରେ ରାସ୍ତା ଅଛି ଭାବିକି ଆସିଲି, କିନ୍ତୁ ମୋତେ ଏପଟେ ପୁରା ବୁଲିକି ଆସିବା ପାଇଁ ପଡ଼ିଲା, କାରଣ ଘାସ ପୁରା ହେଇକି ଠାକୁରଙ୍କର ପୂଜା ହେଇଯାଇଛି। ମୁଁ ଟିକେ ପୂଜା ଅର୍ଚ୍ଚନା କରିଦେବି ଆଉ ଯିବି। ଆଉ ଚାଲନ୍ତୁ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଓମ୍ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳାୟ ନମଃ ଶିବାୟ। ଶିବାୟ ଗୌରୀବଦନ ବ୍ରଜବନ୍ଧ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିଖରାୟ ନମଃ ଶିବାୟ। वसिष्ठकुम्भोद्भवगौतमार्य मुनीन्द्रदेवार्चितशिखराय चन्द्रार्कवैश्वलोचनाय तस्मै वकाराय नमः शिवाय। जक्षस्वरूपाय जटाधराय पिनाकहस्ताय सनातनाय दिवाय देवाय दिगम्बराय तस्मै यकाराय नमः शिवाय। नमः शिवाय। ॐ शिवाय नमः शिवाय। ଚାଲନ୍ତୁ, ପୂଜା ମନ ଶାନ୍ତି ପାଇଁ କରିଦେଲି ପୂଜା। ଆଉ ଯାଉଛି। ଏଟା ଚତ୍ରି, ମାନେ ପଥର, ବଡ଼ ପଥର, କେତେ ବଡ଼ ଦେଖିଛନ୍ତି ନା? ରାସ୍ତା ମୁଁ ଭାବୁଥିଲି ଏଠି ଥିବ, ଆରାମସେ ପଳେଇବି, କିନ୍ତୁ ଘାସ ରାସ୍ତାରେ ଥିଲା। ମୁଁ ଏଠି ଚାଲିକି ଏପଟେ ଯେଉଁ ଗୁଗୁଚି ଏତେ ଲାଗିଯାଇଛନ୍ତି ମୋ ଶାଢ଼ୀରେ, ଫିର୍ ବି ସେପଟେ ବୁଲିକି ଆସିଲି ଯେ ଗୁଗୁଚି ଲାଗିଗଲେ ତଥାପି। ଚାଲନ୍ତୁ, ସେଇଠି ମନ୍ଦିର ଉପରେ ପୂଜା କରିକି ପଳେଇ ଆସିଲି। ତ ଯାହା ବି ହଉ, ଚାଲନ୍ତୁ ଯିବା ସିଧା। ଗୋଟେ ଇଟଲି ଖାଇନି କିଛି, 12ଟା ବାଜିଯିବ। ଗୋଟେ ଇଟଲି ଖାଇକି ପଳେଇବା ସାଇନୁ ପାଖକୁ, ଆସିଲେ ପୁଣି ଖାଇବା। ଆଉ ଚାଲନ୍ତୁ, ସେପଟେ ନ ଯାଇକି ରାସ୍ତା ପଟେ ପଳେଇ ଆସିଲି। ଦେଖନ୍ତୁ, କାଶତଣ୍ଡି ଫୁଲ କେତେ ସାରା ଫୁଟିଛି ପୁରା, ଏବେରୁ ହେଇଗଲାଣି। ଦୁର୍ଗା ପୂଜା ଟାଇମ୍ରେ ହୁଏ ନା, ସେତେବେଳକୁ ପୁରା ଶୁଖିକି ଝଡ଼ି ଯାଇଥିବଣି ଚାରିଆଡ଼େ। ସେଇଠି ତ ବେଶୀ ହେଇଛି, କିନ୍ତୁ କିଛି ଗଛ ଚାକି ଦେଇଛି। ଚାଲନ୍ତୁ ଯିବା, ସାଇନୁକୁ ଆଣିବା। ପୂଜା ସରିଗଲା ତ। ଆଜି ମାନେ ପୁରା ନନଷ୍ଟପ୍ କାମ ଚାଲିଛି। ଆଉ ମୁଁ କେତେ କିଲୋମିଟର ଚାଲିଥିବି ସେପଟେ ଏପଟେ ଅଙ୍ଗନବାଡ଼ି ଯେତିକି, ମନ୍ଦିର ଡିଷ୍ଟାନ୍ସ ତାଠୁ ଆଉ ଟିକେ ବେଶୀ ହେବ। ଆସିକି ଜଷ୍ଟ ଠିଆ ଠିଆ ଦୁଇଟା ଇଡ଼ଲି ଖାଇଦେଲି ଆଉ ଯାଉଛି ସାଇନୁକୁ ଆଣିବା ପାଇଁ। 11ଟା 45 ହେଇଗଲାଣି, ତ ଖାଇବା ଟାଇମ୍ ହେଇଗଲାଣି। ସେ ନଥିଲେ ମୁଁ ଠିକ୍ ଖାଇବ, ମୁଁ ଥିଲେ ଆଉ ପାଗ ତ ଯେମିତି ସାଙ୍ଗେ ବର୍ଷା ହେଇଯିବ, ସାଙ୍ଗେ ଖରା, କିଛି ତାର ପତା ନାହିଁ। ସେଥିପାଇଁ ଛତା ବି ଧରିଦେଇଛି। ଚାଲନ୍ତୁ, ବେଳକୁ ସାଇନୁର ଖାଇବା ଟାଇମ୍ ହେଇଯାଇଛି। ସେ ବସିଛି, ଆଜି ବ୍ରେକ୍ ନେଇକି ଆସିଛି। ଗମ ଅଛି କି ମାମା? ଗମ ଅଛି। ବର୍ଷା କରୁଛି। ଖାଇସାରିଲେ ଛୁଆମାନେ ଯଦି, ଓ ବର୍ଷାଟା ଯେଉଁ ବହୁତ ଜୋରରେ ହେଉଛି, ତେଣୁ ଏଠି ସମସ୍ତେ ବସିଗଲେ। ବର୍ଷା ଛାଡ଼ିଲେ ଯିବା। ଏଇ, କ'ଣ ପାଇଁ ଚେୟାର ଉଠେଇଲା ପୁଣି? ସାଇନୁକୁ ମୋତେ ଦେଖ, ସବୁଠୁ ଛୋଟ ସେ, ହେଲ୍ପ ନାହିଁ ତାର। ସେ ଖେଳୁଛି।
ଟିକେ ବର୍ଷାରେ ପାଣି ଫୁଲ ନାଇଁ, ଜୋର ହିଁ ହେଲା ବର୍ଷା। ଯିବା ବୋଲି ରେଡ଼ି। ବର୍ଷା ପୁଣି ଛୁଆ ଆଉ ସେ ବର୍ଷାରେ ତ ସେ ଚାଲିବନି। ଛତା ସବୁ ଧରିକି ଏତେ ଦୂର ଆସିଲା ବେଳକୁ ମୋର ଅଣ୍ଟା ହାତ ଲାଗିଯାଉଛି। ଏଇଠି ବେକରେ ଲଗେଇ ଦେଇଛି ଛତାଟା, ଟୁଣି ହିଁ ଧରିଛି। ଆଉ ଚକୋଲେଟ୍ ପୁଣି ଦୋକାନରେ କିଣିଲା, ରଖିଛି।